ବାରଙ୍ଗ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର ପଣ୍ଡାଙ୍କ ସମ୍ପତ୍ତି ଦେଖି ଟେରା ହୋଇଗଲା ଭିଜିଲାନ୍ସ। ବାରଙ୍ଗ ବାବୁଙ୍କ ଶ୍ୱଶୁର ଘରୁ ମିଳିଲା ନଗଦ 75 ଲକ୍ଷ ଟଙ୍କା। ଟଙ୍କା ଗଣି ଗଣି ମେସିନ୍ ବି ଥକିଗଲା। ଆଗକୁ ବଢ଼ିପାରେ ଜିତେନ୍ଦ୍ରଙ୍କ ସମ୍ପତ୍ତିର ପରିମାଣ। ଭୁବନେଶ୍ୱର ଏସ୍ବିଆଇରେ ଥିବା ଲକର ଖୋଲିଲେ ଆହୁରି ଗୁପ୍ତଧନ ମିଳିପାରେ ଭିଜିଲାନ୍ସକୁ। ସେହିଭଳି ବ୍ୟାଙ୍କର ପୋଷ୍ଟାଲ ଜମା, ଅନ୍ୟ ନିବେଶର ବି ଖୋଳତାଡ଼ ଚାଲିଛି। 1995 ମସିହାରୁ ସ୍ୱଳ୍ପ ଦରମାରେ ଚାକିରି ଜୀବନ ଆରମ୍ଭ କରିଥିବା ଜିତେନ୍ଦ୍ର ଏବେ କୋଟି କୋଟି ଟଙ୍କାର ମାଲିକ। ଜମିଠାରୁ କୋଠା ବାଡ଼ି, ସୁନା ଗହଣା ସବୁ ଭରପୁର ରହିଥିଲା ବାବୁଙ୍କର। ଏବେ ସୁଦ୍ଧା ଭିଜିଲାନ୍ସ 100 ଗ୍ରାମର ସୁନା ଗହଣା ମିଳିଥିବା ବେଳେ ଭୁବନେଶ୍ୱରରେ ରହିଛି ତାଙ୍କର ଦୁଇଟି ତିନି ମହଲା କୋଠା। ଗୋଟିଏ ବଡ଼ଗଡ଼ ଗୋପାଳୁନୀ ନଗର ଏବଂ ଅନ୍ୟ ତିନି ମହଲା ବିଲ୍ଡିଂଟି ବଡ଼ଗଡ଼ ବ୍ରିଟ୍ କଲୋନୀରେ ରହିଛି। ସେଭଳି ଉତ୍ତରାରେ ଗୋଟିଏ 2 BHK flat ରହିଛି। ଖୋର୍ଦ୍ଧାରେ ମଧ୍ୟ ବାବୁଙ୍କର ଗୋଟିଏ ଦୁଇତାଲା କୋଠା ଥିବା ଜଣାପଡ଼ିଛି। କେବଳ ଏତିକି ନୁହେଁ, ତାଙ୍କର ଭୁବନେଶ୍ୱରରେ ତିନିଟି, ଖୋର୍ଦ୍ଧା ସହରରେ ଗୋଟିଏ ମୂଲ୍ୟବାନ ପ୍ଲଟ୍ ବି ରହିଛି। ବାବୁଙ୍କର ଗୋଟିଏ ଚାରିଚକିଆ ଗାଡ଼ି, ଚାରିଟି ଦୁଇଚକିଆ ଗାଡ଼ି ରହିଛି। 1995 ମସିହାରେ ଜିତେନ୍ଦ୍ର ପଣ୍ଡା ରିହାବିଲିଟେସନ ସ୍କିମ୍ରେ ପ୍ରାଣୀ ପାଳନ, ପ୍ରାଣୀ ଚିକିତ୍ସା ବିଭାଗରେ ସିନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ଭାବରେ ଚାକିରି ଜୀବନ ଆରମ୍ଭ କରିଥିଲେ। ସେତେବେଳେ ମାସିକ ଦରମା ଥିଲା ମାତ୍ର 2000 ଟଙ୍କା। 2020 ମସିହାରେ ଜିତେନ୍ଦ୍ର ବାବୁଙ୍କୁ ଓଡ଼ିଶା ରାଜସ୍ୱ ସେବା ORS ର୍ୟାଙ୍କକୁ ପଦୋନ୍ନତି ମିଳିଥିଲା। ଉଣେଇଶ ଏବଂ 2023 ମସିହା ଜୁଲାଇରୁ ବାରଙ୍ଗ ଅତିରିକ୍ତ ତହସିଲଦାର ଭାବରେ ଅବସ୍ଥାପିତ ଥିବାବେଳେ ଏବେ ଅମାପ ସମ୍ପତ୍ତିର ମାଲିକ। ଅଧିକ ସୂଚନା ପାଇଁ ଆମ ସହିତ ପି ହେମନ୍ତ କୁମାର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ। ହେମନ୍ତ, ବାରଙ୍ଗ ବାବୁଙ୍କ ଯେତେ ସମ୍ପତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଠାବ ହେଲାଣି, ମୂଲ୍ୟବାନ ପ୍ଲଟ, କୋଠାବାଡ଼ି, ସୁନା ଗହଣା କଥା କୁହନ୍ତୁ, ନଗଦ ଟଙ୍କା, ଇଏ ତାଜୁବ କରିଛି ଭିଜିଲାନ୍ସ ଅଧିକାରୀଙ୍କୁ ଯେ ଏତେ ଟଙ୍କାର ସମ୍ପତ୍ତି ଠୁଳ ବାବୁ ଜଣଙ୍କ କଲେ କେମିତି ଏବଂ ଆହୁରି ଗୁପ୍ତଧନର ସନ୍ଧାନ ମଧ୍ୟ ଆଗକୁ ମିଳିପାରେ। ହେମନ୍ତ।
ନିଶ୍ଚୟ ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ତାଙ୍କର ବଡ଼ଗଡ଼ ବିଟ୍ କଲୋନୀରେ ଥିବା LB 187 ଘରୁ 75 ଲକ୍ଷର ନଗଦ ଟଙ୍କା ମିଳିଛି। ଯେଉଁ ବିଡ଼ା ବିଡ଼ା ଟଙ୍କା ସେ ଆଲମାରି ଭିତରେ ରଖିଥିଲେ, ଯେଉଁଠାରେ କି ତାଙ୍କର ଶ୍ୱଶୁର ଘର ଥିଲା, ତାଙ୍କର ଶାଶୁ ସେଠାରେ ରହୁଥିଲେ। ତେଣୁ ସେଠି ସେଇ ଯେଉଁ ଆଲମାରିରେ ଯେତେବେଳେ ଖୋଲିଲେ, ଦେଖିଲେ ଭିଜିଲାନ୍ସ ବାବୁ ସବୁ ତଟକା ହେଇଗଲେ। ସେଇ ଯେଉଁ ବିଡ଼ା ବିଡ଼ା ଟଙ୍କା ରହୁଛି, 75 ଲକ୍ଷ ନଗଦ ଟଙ୍କା ସେଠାରେ ରଖାଯାଇଛି। ତାକୁ ଗୋଟିଏ ମେସିନ୍ ଦ୍ୱାରା ତାକୁ ପ୍ରଥମେ କରାଗଲା। ସେ ମେସିନ୍ ଖରାପ ପରେ ଆଉ ଏକ ମେସିନ୍ରେ ତାକୁ ଗଣାଯାଇଛି। ତେଣୁ ନିଶ୍ଚିତ ଭାବରେ ଇଏ ବାବୁଙ୍କର ସମ୍ପତ୍ତି ଯେମିତି ରହିଛି, ଯେଉଁଭଳି ଭାବରେ ଆପଣ ମଧ୍ୟ ସୂଚନା ଦେଉଥିଲେ, ଭୁବନେଶ୍ୱରରେ ଦୁଇଟି ବଡ଼ଗଡ଼ ବିଟ୍ରେ ବିଟ୍ କଲୋନୀ କଥା କୁହନ୍ତୁ, ଗୋପାଳନଗର କଥା କୁହନ୍ତୁ, ସେଭଳି ଉତ୍ତରା କଥା କୁହନ୍ତୁ, ସେଭଳି ଖୋର୍ଦ୍ଧା କଥା କୁହନ୍ତୁ, ସେଠାରେ ତାଙ୍କର ଫ୍ଲାଟ୍ ରହିଛି, ମୂଲ୍ୟବାନ ପ୍ଲଟ୍ ମଧ୍ୟ ରହିଛି। ଏହା ସହ ଯେଉଁଭଳି ଭାବରେ ପ୍ରଥମେ ଯେତେବେଳେ ତାଙ୍କର ବରଗଡ଼ର ଗୋପାଳନୀ ନଗର ଘରୁ ଦେଇଥିଲା 6,20,000 ଟଙ୍କା ମିଳିଥିଲା, ଏଠାରୁ 75 ଲକ୍ଷ ମିଳିଲାଣି। ତେଣୁ ଆହୁରି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଇଏ ସବୁର ଯେଉଁ ଲେଖାଯୋଖା ଯେଉଁ ରହିଛି ତାହାର ପରିମାଣ ଆହୁରି ବଢ଼ିପାରେ। ସରିତା, ଏଠାରେ ମୁଁ କହି ରଖିବାକୁ ଚାହିଁବି, ତାଙ୍କର ଯେଉଁ SBI locker ରହିଛି, ସେ ଲକରକୁ ଏ ଯାଏ ଖୋଲି ନାହିଁ ଭିଜିଲାନ୍ସ। ସେଥିରୁ କ'ଣ ସୁନା ଅଳଙ୍କାର ରହିଛି କି ଆଉ କ'ଣ ତାଙ୍କର ରହିଛି ସେ ଲକରରେ, ସେ ତାକୁ ମଧ୍ୟ ଯାଞ୍ଚ କରିବ। ଏହା ସହ ତାଙ୍କର ବ୍ୟାଙ୍କ, ପୋଷ୍ଟାଲ ଡିପୋଜିଟ୍ ଓ ଅନ୍ୟାନ୍ୟ ଫାଇନାନ୍ସିଆଲ ଯେଉଁ ଇନଭେଷ୍ଟମେଣ୍ଟ ଗୁଡ଼ିକ, କେଉଁଠି ସେ ଟଙ୍କା ଡିପୋଜିଟ୍ କରିଛନ୍ତି, ବୀମାରେ ଡିପୋଜିଟ୍ କରିଛନ୍ତି କି ଅନ୍ୟ କେଉଁ ଫିକ୍ସ ଡିପୋଜିଟ୍ ରହିଛି କି, ଏସବୁକୁ ମଧ୍ୟ ଭିଜିଲାନ୍ସ ଯାଞ୍ଚ କରୁଛି। ଭିଜିଲାନ୍ସର ଯେଉଁ ବୈଷୟିକ ଟିମ୍ ତାକୁ ମଧ୍ୟ ଯାଞ୍ଚ କରୁଛି। ତେଣୁ ନିଶ୍ଚିତ ଭାବରେ 1995 ମସିହାରେ ମାତ୍ର 2000 ଟଙ୍କାରେ ତାଙ୍କର ଚାକିରି ଜୀବନ ଆରମ୍ଭ କରିଥିବା ଜିତେନ୍ଦ୍ର ପଣ୍ଡା, ଯିଏକି ଆଡିସନାଲ ତହସିଲଦାର ଭାବେ ବର୍ତ୍ତମାନ ବାରଙ୍ଗରେ ଅବସ୍ଥାପିତ ରହିଛନ୍ତି, 30 ବର୍ଷ ଭିତରେ ଏତେ ଅମାପ ସମ୍ପତ୍ତିର ଅଧିକାରୀ ହେଲେ କିପରି? ତାଙ୍କର ଟଙ୍କାର ଉତ୍ସ କେଉଁଠି ରହିଛି? ନିଶ୍ଚିତ ଭାବରେ ଯାହା ଜଣାପଡ଼ୁଛି କି କଳା ଟଙ୍କା ସେ ଅର୍ଜନ କରୁଥିଲେ, ଆଉ ସେ କଳା ଟଙ୍କା ସେଇ ଯେଉଁ ଅମାପ ସମ୍ପତ୍ତିର ଅଧିକାରୀ ହୋଇପାରିଛନ୍ତି। ଆହୁରି ତାଙ୍କର ବର୍ତ୍ତମାନ ଯାଞ୍ଚ ଚାଲିଛି, ତାଙ୍କର ଟଙ୍କାର ପରିମାଣ ବା ତାଙ୍କ ସମ୍ପତ୍ତିର ପରିମାଣ ମଧ୍ୟ ଆହୁରି ବଢ଼ିପାରେ। ଯେଉଁଭଳି ଭାବରେ ମୂଲ୍ୟବାନ ଫ୍ଲାଟ୍ କଥା କୁହନ୍ତୁ, ଯେଉଁ ଜମି କଥା କୁହନ୍ତୁ, ପ୍ଲଟ୍ କଥା କୁହନ୍ତୁ, ଏହା ସହ ଯେଉଁ ପୁଳା ପୁଳା ଟଙ୍କା ଯେଉଁ ରହୁଛି, 75 ଲକ୍ଷ ଟଙ୍କା କଥା ଦେଖନ୍ତୁ, ଅନ୍ୟପଟେ 6,02,000 20,000 ଟଙ୍କା ତାଙ୍କର ଯେଉଁ ବରଗଡ଼ ଅନ୍ୟ ଘରୁ ମିଳିଛି। ତେଣୁ ନିଶ୍ଚିତ ଭାବରେ ଇଏ ସବୁକୁ ଦେଖିକି ଭିଜିଲାନ୍ସ ପୁରା ତାଜବ ହେଇଯାଇଛି। ଯେଉଁଭଳି ଭାବରେ ଭିଜିଲାନ୍ସର ଜିରୋ ଟଲରେନ୍ସ ନୀତି ରହିଛି, ସରକାରୀ କର୍ମଚାରୀ ହୁଅନ୍ତୁ ଯେ ମାନେ ଯେଉଁ ଦୁର୍ନୀତିଖୋର ରହିଛନ୍ତି ତାଙ୍କୁ ଜମା ପ୍ରଶ୍ରୟ ଦିଆଯିବ ନାହିଁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଇଏ ଲଗାତାର ଭାବେ ଆଜି ବଡ଼ି ଭୋରରୁ ଏକକାଳୀନ ବିଭିନ୍ନ ସହରରେ ବାରଙ୍ଗ, ଭୁବନେଶ୍ୱର, ସେଇଭଳି ଭାବରେ ତାଙ୍କର ଯେଉଁ ତହସିଲ କାର୍ଯ୍ୟାଳୟ ରହିଛି ଖୋର୍ଦ୍ଧା, ଏସବୁ ସ୍ଥାନରେ ଏକକାଳୀନ ଚଢ଼ଉ ତାର ଚାଲିଛି। ଆଉ ଆହୁରି ମଧ୍ୟ ତାର ସମ୍ପତ୍ତି ବଢ଼ିପାରେ, ଆଉ ଅଡ଼ୁଆରେ ପଡ଼ିପାରନ୍ତି ବାବୁ, ତାଙ୍କ ଗିରଫଦାରୀ ହେବାର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ରହିଛି। ସନିତା।
ନିହାତି ଭାବରେ ଯେମିତି ଆପଣ ହେମନ୍ତ କହିଲେ, ଏକକାଳୀନ ଯେଉଁ ବିଭିନ୍ନ ଠିକଣାରେ ଚଢ଼ାଉ କରାଯାଇଥିଲା, ଏତେ ପରିମାଣରେ ପ୍ଲଟ୍, ମୂଲ୍ୟବାନ ସୁନାଗହଣା କଥା କୁହନ୍ତୁ, କୋଠା ବାଡ଼ି, ନଗଦ ଟଙ୍କା ଏସବୁ ଜବତ ହେଲାଣି। ଆହୁରି ମଧ୍ୟ ଗୁପ୍ତଧନର ସନ୍ଧାନ ଆଗକୁ ମିଳିପାରେ ଲକର ଖୋଲିଲେ ଏବଂ ଗିରଫ ମଧ୍ୟ କୋଟିପତି ବାବୁ ଜଣକ ହୋଇପାରନ୍ତି। ତେଣୁ ଦୁର୍ନୀତିଖୋର ସରକାରୀ ବାବୁଙ୍କୁ ଏ ନିସ୍ତାର ନାହିଁ ଏବଂ ଲଗାତାର ଭାବରେ ଏଭଳି ଭାବରେ ଚଢ଼ାଉ ହେଉଛି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଘର ଏବଂ ଅଫିସ ସମେତ ବିଭିନ୍ନ ଠିକଣାରେ। ଧନ୍ୟବାଦ ଆପଣଙ୍କୁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।